ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ ପାଇଁ ଜନ ଅସନ୍ତୋଷ। ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ ତହସିଲଦାର ନଥିବାରୁ ଏବେ ଦୁଇ ଜଣ ଅତିରିକ୍ତ ତହସିଲଦାର ଏହାର କାର୍ଯ୍ୟଭାର ତୁଲାଉଛନ୍ତି। ଦୁଃଖ ଓ ପରିତାପର ବିଷୟ, ଅଫିସ ସମୟରେ ଚୌକି ଖାଲି ପଡ଼ି ରହୁଛି। ବାବୁମାନେ ମନମୁଖୀ କାର୍ଯ୍ୟ କରୁଥିବା ନେଇ ସାଧାରଣ ଜନତା ମତ ଦେଇଛନ୍ତି ଓ ସରକାରଙ୍କ 5T ଯୋଜନା ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତହସିଲ କାର୍ଯ୍ୟାଳୟ ଆଗରେ ଅଳିଆ ଆବର୍ଜନା, ପ୍ଲାଷ୍ଟିକ ଜରି ଖେଳାଇ ହୋଇ ପଡ଼ି ରହୁଥିଲେ ବି ଏହାକୁ ସଫା କରାଯାଉନାହିଁ। ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କରୁଛନ୍ତି ଜନତା ଜନାର୍ଦ୍ଦନ।
ଇଏ ଅବସ୍ଥା ବର୍ତ୍ତମାନର ଅବସ୍ଥା ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ଅବସ୍ଥା ଲାଗି ରହିଛି। ଆପଣ ଯେତେବେଳେ ଆସିବେ, କେହି ହେଲେ ବି କେହି ଜଣେ ଦୁଇ ଜଣ ବି ତହସିଲଦାର ତ କେହି ରହୁନାହାନ୍ତି। ଆଉ ଯେଉଁ ଆଡ଼ିସନାଲ୍ ତହସିଲଦାର ଦୁଇ ଜଣ ଅଛନ୍ତି, ତା ଦେହରୁ ଜଣଙ୍କର କ'ଣ ଦେହ ପା ଖରାପ ହେଇଥିଲା, ସିଏ ଯାଇ ଅଛନ୍ତି ବୋଧେ ଦେଢ଼ ମାସ ହେଲାଣି, ତାଙ୍କର କିଛି ଖୋଜ ଖବର ନାହିଁ। ତାଙ୍କ ଆଇଡ଼ିରେ ଯେଉଁ ସାର୍ଟିଫିକେଟ୍ ହେବା କଥା ଗୁଡ଼ାକ ସବୁ ମାସ ମାସ ଧରି ସେ ପିଲାଙ୍କର ସାର୍ଟିଫିକେଟ୍ ସେଗୁଡ଼ାକ ସବୁ ହେଇପାରୁନି। ଆଉ ଯିଏ ସୁବ୍ରତ ବାବୁ ଯିଏ ଅଛନ୍ତି ଆଡ଼ିସନାଲ୍ ତହସିଲଦାର, ତାଙ୍କୁ ପଚାରିଲେ ସିଏ କହନ୍ତି ଯେ ତାଙ୍କ ଆଇଡ଼ିରେ ଯେଉଁଗୁଡ଼ାକ ଅଛି ମୁଁ ସେଗୁଡ଼ାକ କରିବି ନାହିଁ। ମାନେ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି କାହା କଥା ଆଉ କହିବା, ଖଜୁରୀ ଗଛର ସବୁ କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ ଭଳିଆ ଏଠି ଅଫିସର ଷ୍ଟାଫ୍ ସମସ୍ତେ ପ୍ରାୟ ଏକା ଭଳିଆ, କିଏ କାହା କଥା ଶୁଣୁନାହାନ୍ତି ନା ଆମ କଥା। ବାରମ୍ବାର ଏସବୁ ବାବଦରେ ଆମେ ଆଲିଗେସନ୍ କଲେ ବି, ଉଚ୍ଚ କର୍ମକର୍ତ୍ତାଙ୍କ ପାଖରେ ଆଲିଗେସନ୍ କଲେ ବି ସେମାନେ ବି କିଛି କର୍ଣ୍ଣପାତ କରନ୍ତି ନାହିଁ। ଏଠି ଗୋଟେ ଅବହେଳିତ ଅଞ୍ଚଳ ଭାବରେ ଆମକୁ ନିଜକୁ ଲଜ୍ଜା ଲାଗୁଛି। ଏସବୁ ଅଞ୍ଚଳରେ ଆମେ ସବୁ ସାଧାରଣ ଜନସାଧାରଣ ହିସାବରେ ଆମେ ଅଛୁ ବୋଲିକି, ମୁଁ ଓକିଲ ହିସାବରେ କହୁନି, ମୁଁ ଗୋଟେ ଏ ଅଞ୍ଚଳର ଲୋକ ହିସାବରେ କହୁଛି, ଆମକୁ ନିଜକୁ ବହୁତ ଖରାପ ଲାଗୁଛି ଯେ ଅଞ୍ଚଳବାସୀ ହିସାବରେ ଆମେ ପରିଚୟ ଦେବାକୁ।
ମୁଁ ପବିତ୍ର ପରିଡ଼ା, ଜିଲ୍ଲା ବିଜେପିର କୃଷକ ମୋର୍ଚ୍ଚାର ସଭାପତି। ଆଜି ଗୋଟେ ଜରୁରୀ କାର୍ଯ୍ୟରେ ମୁଁ ତହସିଲ ଅଫିସକୁ ଆସି ଦେଖିଲି, ବର୍ତ୍ତମାନ 3ଟା ବାଜି 7 ମିନିଟ୍ ହେଇଛି, କୌଣସି ଜଣେ ଷ୍ଟାଫ୍ ବି ନାହାନ୍ତି। ସବୁ ଯାକ ଚେୟାର ଖାଲି ପଡ଼ିଛି। ଦୁଇ ଜଣ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ସେ ବି ନାହାନ୍ତି। ସମସ୍ତ ଆଡ଼ଭୋକେଟଙ୍କୁ ପଚାରିଲା ପରେ ସେ ବି କହୁଛନ୍ତି ଯେ ଏମିତି ନୀତିଦିନିଆ ଅଫିସ ଚାଲେ। ମୁଁ ଜଣେ ଜିଲ୍ଲା ସଭାପତି ହିସାବରେ ମାନ୍ୟବର ଜିଲ୍ଲାପାଳ ଏବଂ 5Tର ସଚିବ ପାଣ୍ଡିଆନଙ୍କ ପାଖରେ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛି, ତୁରନ୍ତ ଏଠି ଜଣେ ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଦୁଇ ଜଣ ଆଡ଼ିସନାଲ୍ ତହସିଲଦାର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଏଠି ଠିକ୍ ଭାବରେ କାମ କରନ୍ତୁ। ସାଧାରଣ ଲୋକ ଆସିକି ଏଠି ହଇରାଣ ହେଉଛନ୍ତି, ଗୋଟିଏ ପିଲାଙ୍କର ସାର୍ଟିଫିକେଟ୍ ପାଉନାହାନ୍ତି, ନିଜର ପଟା ପାଉନାହାନ୍ତି, ବିଭିନ୍ନ ଜମି ଜମା ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏ ଦିଗରେ ମାନ୍ୟବର ବିଧାୟକ ଏବଂ ସାଂସଦ ବି ହସ୍ତକ୍ଷେପ କରିବାକୁ ମୁଁ ଦାବି କରୁଛି।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।